ଆଜିର ସାଧାରଣ ଜ୍ଞାନ ରହିଛି, 1 ଟଙ୍କିଆ ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି ଶେର ଶାହା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଗବତ ଗୀତାକୁ କିଏ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ? ଉତ୍ତର ହେଉଛି ଚାର୍ଲସ ବିଲଙ୍କସ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ? ବହୁତ ସହଜ ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ ରହିଛି, 1947 ଅଗଷ୍ଟ 15ରେ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତି ଯେକୌଣସି ବ୍ଲଡ଼ ଗ୍ରୁପ୍ ଗ୍ରହଣ କରିପାରିବେ? ଉତ୍ତର ହେଉଛି ଏ ବି ଗ୍ରୁପ୍ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ସୁନା କେତେ କ୍ୟାରେଟର ହୋଇଥାଏ? ଉତ୍ତର ହେଉଛି 24 କ୍ୟାରେଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷ ଅପେକ୍ଷା ସ୍ତ୍ରୀ ଅଧିକ ଅଛନ୍ତି? ଉତ୍ତର ହେଉଛି କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାହାରେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା? ଉତ୍ତର ହେଉଛି ଶ୍ରୀଲଙ୍କାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛରେ ଫୁଲ, ଫଳ ଏବଂ ପତ୍ର ହୁଏ ନାହିଁ? ଉତ୍ତର ହେଉଛି ଛତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରେଳ ଲାଇନର ଦୁଇ ଧାରଣା ମଧ୍ୟରେ ବ୍ୟବଧାନ କେତେ ଥାଏ? ଉତ୍ତର ହେଉଛି 5 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ ତାଙ୍କର ଉପଦେଶ କେଉଁ ଭାଷାରେ ଦେଉଥିଲେ? ଉତ୍ତର ହେଉଛି ପାଲି ଭାଷାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ହେଉଛି ହିନ୍ଦୀ ସାପ୍ତାହିକ ପତ୍ରିକା ନବଜୀବନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହିନ୍ଦୀ ଭାଷାର ସବୁଠାରୁ ପ୍ରାଚୀନ ଶିଶୁ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ଚନ୍ଦାମାମା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱ ପ୍ରସିଦ୍ଧ ମୋନାଲିସା ଚିତ୍ର କେଉଁ ଚିତ୍ରକର ଆଙ୍କିଥିଲେ? ଉତ୍ତର ହେଉଛି ଲିଓନାର୍ଡୋ ଦା ଭିନ୍ସି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମୁଦ୍ର ପଥରେ ପ୍ରଥମେ କିଏ ପୃଥିବୀ ଭ୍ରମଣ କରିଥିଲେ? ଉତ୍ତର ହେଉଛି ମାଗାଲେନ୍। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ରାଣୀ ମହୁମାଛି ଗୋଟିଏ ଦିନରେ କେତେ ଅଣ୍ଡା ଦିଏ? ଉତ୍ତର ହେଉଛି ପ୍ରାୟ 2000ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟ ମସ୍ତିଷ୍କର ଆୟତନ କେତେ? ଉତ୍ତର ହେଉଛି ପ୍ରାୟ 135 ଘନ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ରହିଛି, ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଉଦାତ୍ତ ମାର୍ତ୍ତଣ୍ଡ।